ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ବିନା ଜୁଆରେ ଦହି ବା ଦହି ନଥିଲେ କିପରି ଆପଣମାନେ ଦହି ବନାଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଏଥିପାଇଁ ଆମକୁ ଦରକାର 2ଟା ଡେମ୍ଫ ଲଗା କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁ। ଗୋଟେ ବାଉଲରେ ଉଷୁମ କ୍ଷୀର ନେବା, ତା ଦେହରେ ଆମେ ଏଇ ଡେମ୍ଫ ଲଗା କଞ୍ଚା ଲଙ୍କା ଦୁଇଟାକୁ ବୁଡ଼େଇଦେବା। ମନେ ରଖନ୍ତୁ, କଞ୍ଚା ଲଙ୍କା ଗୁଡ଼ାକର ଯେମିତି ଡେମ୍ଫ ଥିବ, କାରଣ ଡେମ୍ଫରେ ଏମିତି ଇନଗ୍ରିଡ଼ିଏଣ୍ଟ ଥାଏ ଯେଉଁଟାକି କ୍ଷୀରକୁ ଦହିରେ କନଭର୍ଟ କରେ। ତାକୁ ତାପରେ ଆମେ 10-12 ଘଣ୍ଟା ପାଇଁ କଭର୍ କରିକି ରଖିଦେବା ଗୋଟେ ଗରମ ଜାଗାରେ।
ଏବେ 10ରୁ 12 ଘଣ୍ଟା ହେଇଯାଇଛି, ଆମେ ଦେଖିବା ଦହି ବସିଛି କି ନାହିଁ। ଦେଖନ୍ତୁ, ଦହି ଆମର ବସିଯାଇଛି। ଲଙ୍କା ଗୁଡ଼ାକ କାଢ଼ିଦେବା। ଏଇ ଦହିକୁ ଡାଇରେକ୍ଟ ଖାଇହେବନି। ଆକୁ ୟା ଦେହରୁ ଗୋଟେ ଚାମଚ ନେଇକି କ୍ଷୀରରେ ପକାଇକି ଆପଣ ଦହି ବନେଇ ପାରିବେ। ଆକୁ ଚାହିଁଲେ ଆପଣ ମେରିନେସନରେ ଦେଇପାରିବେ ବା ଦହି କଡ଼ି କରିକି ଖାଇପାରିବେ। ଆଉ ଗୋଟେ ବାଉଲରେ ସେଇ ଉଷୁମ କ୍ଷୀର ନେବେ ଆଉ 2 ଚାମଚ ଲେମ୍ବୁ ରସ ତା ଦେହରେ ପକାଇଦେବେ। ତାକୁ ବି 10-12 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବେ।
ଏବେ 10ରୁ 12 ଘଣ୍ଟା ହେଇଯାଇଛି, ଦେଖିବା ଲେମ୍ବୁ ରସବାଲା ଦହି ବସିଛି କି ନାହିଁ। ଇଏ ବି ବସିଯାଇଛି, କିନ୍ତୁ ଏଇଟା ଯେହେତୁ ଲେମ୍ବୁ ରସ, ଏଇଟା ଟିକେ ପାଣିଆ ହୁଏ। ଆକୁ ବି ଆମେ ଡାଇରେକ୍ଟ ଖାଇପାରିବେନି, କାରଣ ଟେଷ୍ଟ ଭଲ ଆସେନି। ଏଇଥିରୁ ବି ଚାମଚେ ଖଣ୍ଡେ ନେଇକି କ୍ଷୀରରେ ବସେଇକି ଆପଣ ଦହି ବନେଇ ପାରିବେ। ଆକୁ ଚାହିଁଲେ ଆକୁ ମେରିନେସନ୍ ବା ଦହି କଡ଼ି କରିକି ଖାଇପାରିବେ। ଏମିତିରେ ତିଆରି ହେଇଯିବ ଆମର ଦହି।